ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rashmi Ganga ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଗାଧୁଆ ପାଧୁଆ ସକାଳୁ ତ ଯାହା ଯେମିତି କାମ ସରିଲା ପରେ ଗାଧେଇକି ଆସିଲିଣି ଆଉ ଗାଧେଇକି ପୂଜା ବି କରିସାରିଲିଣି। ଆଜି ମଙ୍ଗଳବାର ଯେହେତୁ, ତ ବାହାରେ ପଣା ବି ଦେଇଦେଇଛି ଆଉ ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ପୁଅ ବି ସ୍କୁଲ ଯାଇସାରିଲାଣି। ତ ବ୍ଲଗ୍ ଏବେ ଆରମ୍ଭ କରୁଛି, ଯେହେତୁ 3 ଦିନ ହେଲାଣି ଆଜିକି ମୁଁ ବ୍ଲଗ୍ ଆରମ୍ଭ କରି ମାନେ ଦେଇନଥିଲି। ତ ଦେହ ଜମା ଟିକେ ଭଲ ନଥିଲା ତ ଯେହେତୁ, ତ ସେଥିଲାଗି ବ୍ଲଗ୍ ହେଇ ପଡ଼ିପାରୁନଥିଲା। ତ ଏବେ ଭାବୁଛି ଆଜି ବ୍ଲଗ୍ଟା ବନେଇବି, ଯେହେତୁ ମୋତେ କିଛି ଭଲ ଲାଗୁନଥିଲା, ତ ସେଥିଲାଗି ବ୍ଲଗ୍ ବନେଇ ନଥିଲି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଭାବୁଛି ବନେଇବି। ତ କ'ଣ ଆଉ କହିବି, ଏବେ ତ କିଛି ଖାଇନି, ଟ୍ୟାବଲେଟ୍ ବି ଖାଉଛି। ଦେହ ଯେହେତୁ ଭଲ ନାହିଁ, ତ ଏତେ ମାନେ ଖରାପ ଯେ ମୁଁ ମାନେ ଦେଖନ୍ତୁ, ମେଡ଼ିସିନ ଖାଇକି ମୁହଁ ବି ଫୁଲି ଯାଇଛି ପୁରା, ମାନେ ଏମିତି ହେଉଛି ଦେହଟା, କିଛି ଭଲ ଲାଗୁନି। ତ ସେଥିଲାଗି ବ୍ଲଗ୍ ବନେଇ ନଥିଲି। ତ ଭାବୁଛି ଆଜି ହିଁ ବନେଇବି ଟିକେ। ତ ଚାଲନ୍ତୁ ବନେଇବା ବ୍ଲଗ୍, ଆଉ ଡେରି କରିବାନି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ବ୍ଲଗ୍ ଆରମ୍ଭ କରିବା। ତ ଚାଲନ୍ତୁ। ଏଇଠି ମୋର ଟିକେ ଉପମା ଆଉ ଭଜା ବନେଇ ଦେଇଥିଲି। ତ ପୁଅକୁ ଦେଲି ଟିଫିନ୍ ଯେହେତୁ, ଆଉ ମୁଁ ଟିକେ ଖାଇବି, କାରଣ ମୋ ଦେହ ଭଲ ନାହିଁ। ତ ପାଗ ବି ଭଲ ନାହିଁ ଯେହେତୁ, ଟିକେ ପଖାଳ ଖାଇବାକୁ ଇଚ୍ଛା ନାହିଁ, ତ ସେଥିଲାଗି ଟିକେ ଏଥିରୁ ଖାଇନେବି। ଆଉ ତ ଚାଲନ୍ତୁ ଖାଇଦିଏ। ଖାଇସାରିଲା ପରେ ପୁଣି ରୋଷେଇବାସ ଯାହା ଯେମିତି ହେବ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କାମ କରିବା। ଆଉ ଖାଇସାରିଲା ତ ସାଙ୍ଗମାନେ, ଖାଇସାରିଲା ପରେ ମୋର ଏଠି ଗୋଟେ ମିକ୍ସ ଭଜା ବନେଇଛି। ତ ଏଠି ମ୍ୟାଗି ମସଲା ଦେଇଛି, ତ ବନେଇ ଦେଇଛି, ସବୁ ପ୍ରକାର ପରିବା ଦେଇଛି, ଗୋଟେ ଭଜା ବନେଇ ଦେଇଛି। କାରଣ ଆଜି ପଖାଳ ଖାଇବୁ ଯେହେତୁ, ଆମେ ସକାଳେ ଉପମା ଖାଇ ଦେଇଥିଲି। ତ କାଲି ବି ସୋମବାର ଥିଲା, ଉପବାସ ଥିଲା ମୋର, ସେଥିଲାଗି ମୁଁ ଖାଇନି। ତ ଏବେ ଭାବିଲି ନାଇଁ, ପଖାଳ ଟିକେ ଖାଇବି। ତ ରୋଷେଇ ହେଇଯାଉଛି, ସଜ ପଖାଳ ଟିକେ ଖାଇବା। ତ ତା ସହିତ ଟିକେ ପାମ୍ପଡ଼ ଛାଣିବି, ପାମ୍ପଡ଼ ଟିକେ ଛାଣିଦେବା। ତେଲଟା ଟିକେ ଅଳ୍ପ ଗରମ ହେଇଛି, ଆଉ ଟିକେ ଗରମ ହେଇଥିଲେ ହେଇଥାନ୍ତା। ଛାଣି ସାରିଲି। ତ ଏଠୁ ଶାଗୁ ପାମ୍ପଡ଼ ଥିଲା, ତ ଶାଗୁ ପାମ୍ପଡ଼ ତ ଆହୁରି ବହୁତ ଗୁଡ଼ିଏ ଅଛି, ବହୁତ ଦିନ ଆଣିଲାଣି, ତ ଟିକେ ମୋତେ ଭଲ ଲାଗେନି ଶାଗୁ ପାମ୍ପଡ଼ ଯେହେତୁ, ତ ମୋ ପାଇଁ ବିରି ପାମ୍ପଡ଼ ଛାଣି ଦେଇଛି। ଆଉ ଏଠି ବାଦାମ ଟିକେ ଭାଜି ନେଇଛି, କାରଣ ମୋତେ ବାଦାମ ସହିତ ଭାତ ଖାଇଲେ ଭଲ ଲାଗେ। ତ ଭଜା ମୋର ଅଲରେଡ଼ି ରେଡ଼ି। ଆଉ ତ ଚାଲନ୍ତୁ ଖାଇ ନେବା, ଟାଇମ୍ ହେଇଗଲାଣି, 12:30 ହେଲାଣି। ତ ଟିକେ ୱେଟ୍ କରି ତାପରେ ଖାଇବି। ତୁ ଖାଇବୁ ନା କ'ଣ? ଧ, ଆଉ ଖାଇବୁ? ହଁ, ଏବେ ଚାଲନ୍ତୁ ତାଙ୍କୁ ଟିକେ ରଖିଦିଏ, ଟିକେ ଖାଇ ଦେ ଦେ ଦେ, ମୋ ଖଟା ଟିକେ ଦଳିଆ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଯେଉଁଟାକି ମାନେ ଟାଇମ୍ ବହୁତ ହେଇଗଲାଣି, ତ ବ୍ଲଗ୍ ତା ପୂର୍ବରୁ କିଛି ବନେଇ ନଥିଲି। ପୁଅକୁ ଟିକେ ପାଠ ପଢ଼େଇକି ଆସିକି ତ ଯାହା ଯେମିତି ରାତିର ଖାଇବା ବନାଉଥିଲି। ତ ଆଜି ମୋ ଦେହ ଜମା ଭଲ ଲାଗୁନି ଜମା, ତ ସେଥିଲାଗି ବ୍ଲଗ୍ ବି ଠିକ୍ସେ ମୁଁ ଦେଇପାରୁନି। ତ ଏବେ ବାଧ୍ୟ ହେଇକି ପିଲାମାନେ ଖାଇବେ ଯେହେତୁ, ସନ୍ଧ୍ୟାରେ ଆମର ଜମା ଭାତ ବି ନାହିଁ, ରୁଟି ଖିଆ ହେଉଛି। ତ ରୁଟି ବନେଇବାକୁ ନିହାତି ଦରକାର, ତ ସେଥିଲାଗି ରୁଟି ବନେଇଲି ଏବେ। ତ ଡାକୁଛି ଖାଇବା ଲାଗି, ଜମା କହୁଛି ଖାଇବିନି। ତ କ'ଣ ହେଉଛି ନା, ସେ ତାର ଖାଇବା ଏବେ ଟିକେ ମାନେ କମିଗଲାଣି, ଖାଉନି ଠିକ୍ସେ ଭଲସେ। ତ ଚାଲନ୍ତୁ ତାଙ୍କୁ ବାଧ୍ୟ କରିକି ଖୋଇବି। ଆଉ କ'ଣ କ'ଣ, କାବୁଲି ବୁଟ ଟିକେ ବନେଇ ଦେଇଛି। ଆଉ ଏଠି ମୋର ଟିକେ ରୁଟି ବି ହେଇଗଲାଣି ଗରମ ଗରମ। ତ ଏମିତି ରୋଷେଇ ସରିଲାଣି। ତ ଚାଲନ୍ତୁ ମୁଁ ଟିକେ ପୁଅକୁ ଖାଇବାକୁ ଦେଇଦିଏ, ତାପରେ ଖାଇବା। ଆସିବେନି ଯେ ତାଙ୍କର କ'ଣ କାମ ଅଛି, ତ ସେ ଲେଟ୍ରେ ଆସିବେ, ଆମେ ଖାଇଦେବୁ ଛୁଆମାନେ ମିଶିକି। ତ ଚାଲନ୍ତୁ ଯିବା ଏବେ ଯାହା ଯେମିତି କାମ। ଆଉ ଖାଇସାରିଲା ସମସ୍ତେ ଏଠି ଖାଇ ବସିଛୁ। ଆଉ ଭାଇନା ଯେହେତୁ ଆଜି ଆସିବେନି, କାରଣ ଆଜି ଆସିବେନି ମାନେ ଲେଟ୍ ହେବ ତାଙ୍କର ଆସିବାଟା। ତ ଆମେ ଏଠି ସମସ୍ତେ ଖାଇ ବସିଛୁ, ପୁଅ ଆଉ ଝିଅ, ମୁଁ। ତ ସାଙ୍ଗମାନେ ଆସନ୍ତୁ ଖାଇବା। ହଁ, ଜଲ୍ଦି ଖାଇଦିଅ, ଟାଇମ୍ ହେଲାଣି। ତ ଟାଇମ୍ ଆସିଗଲାଣି 9:30। ତ ଆମେ ଲେଟ୍ରେ ଖାଉ, କିନ୍ତୁ ଜଲ୍ଦି ଟିକେ ଖାଇଦେଉଛୁ। ଆଉ ତ ଆସନ୍ତୁ ଖାଇବା। ତ ଆମେ ଖାଇଦେବୁ, ତାପରେ କଥା ହେବା।